ଯୋଉ ଯଜ୍ଞର ମହିମା ଆଉ କହିବି ନାହିଁ, ମନ ଭାଇ କହିବେ, କ୍ଷମା କରିବେ, ସେଟା ଶୁଣିଲେ ଆପଣ ଭେରକା। ତାର ତଥ୍ୟ ଆଜି ତାଙ୍କୁ ପ୍ରାପ୍ତ ହେଲା। କିଏ ଦେଲେ କହିଲେ ଆପଣ ବିଶ୍ୱାସ କରିବେ? ଆମର ପଶ୍ଚିମାଞ୍ଚଳ ଲୋକ ଆଗ ବିଶ୍ୱାସ କରିବେ ନା। ମୁଁ ଯଦି କହିବି ପୂର୍ବାଞ୍ଚଳ ଲୋକ ବିଶ୍ୱାସ କରୁଛନ୍ତି, ସ୍ୱୟଂ ରାମଦାସ ଆଣି ତାଙ୍କୁ ମାଲିକା ବିଶ୍ୱାସ କରିବେ? ଏଡ଼େ ରାମଦାସ ମାଲିକା ଦେବ। ମୁଁ ତ ଖଣି ବି ପ୍ରଭୁ ଆମକୁ ଦେଖେଇ ଦେଇଛି, କବାଟ ଚାବି ବି ଦେଇଛି। ତମେ ଦିଅ ନାହିଁ ଟଙ୍କା, ତମ ଦରକାର ବି ନାହିଁ। କାହିଁକି ଦେବଗଡ଼ ଯଜ୍ଞରେ ଆସିଛନ୍ତି କେଶିୟର ଆଜ୍ଞା, ଆମର ବାହାରେ ଆଜ୍ଞା। ଆମର ଗୋଟେ ଇସ୍ୟୁ ହେଲା ବିଭିନ୍ନ ସାଇଡରୁ, କହିଲେ ପଶ୍ଚିମାଞ୍ଚଳ ପଇସା ନେଇକି ଖାଉ। ବୀର ଭାଇ ମୋର ଅଛନ୍ତି, ସିଏ ବି କେଶିୟର ଦାୟିତ୍ୱରେ। ଲୁହା ଆଜ୍ଞା ମୋର ଅଛନ୍ତି କେଶିୟର ଦାୟିତ୍ୱରେ। ଏତିକି ରିସିପ୍ଟ ବହି ଛାପିଥିଲୁ, ସବୁତିକ ଘିଅ ଦେଇକି ମାଚିସ୍ ମାରିକି ପୁଡ଼େଇ ଦେଲୁ। ମୁଁ ମିଟିଂରେ କହିଲି କୌଣସି ଅଦର ଡିଷ୍ଟ୍ରିକ୍ଟରୁ ଆମେ ଟଙ୍କା ଆଣିବା ନାହିଁ। ମତେ ରାଗିଲେ ଦେବଗଡ଼ ଭାଇ ଅଛନ୍ତି, ଅନୁଭୂତି କଣ କହିଲେ ବୀର ଭାଇ ମୋର କହିଲେ, ରାଗିଲେ ମତେ, କହିଲେ ଯଦି କୌଣସି ଜିନିଷ ଦାୟୀ ହଉ ୟାକୁ ବଡ଼ ଗଛରେ ଉଠି ଗୋଡ଼ରେ ବାନ୍ଧିବା କହିଥିଲେ ବିରା। ଏ ସଜ୍ଜନ ମଣ୍ଡଳୀ, ଆଜି କେଶିୟର ସାହେବ ନିଜେ ଅଛନ୍ତି, ପଚାରନ୍ତୁ ପ୍ରଭୁ ମୋର କଣ କରିଛନ୍ତି। ନିଜେ ଅଛନ୍ତି କେଶିୟର, ଆସିଛନ୍ତି ବାହାରେ ଆଜ୍ଞା, ପଚାରନ୍ତୁ ତାଙ୍କୁ ପ୍ରଭୁ ମୋର ଅଭାବ କରିଲେ ନା ଆଜି କଣ କରିଦେଇଛନ୍ତି, କେତେ ଲକ୍ଷ ଟଙ୍କା ବଳେଇ ଦେଇଛନ୍ତି, ଆଜି ଅଛନ୍ତି ସେ ନିଜେ, ପଚାରନ୍ତୁ। ଟଙ୍କା ବାହାରୁ ଆଣିଲୁ ନାହିଁ। ମୁଁ କହିଲି ଆମର ଯୁଦ୍ଧ ହବ କାହା ସାଙ୍ଗରେ? ବାପା ସାଙ୍ଗରେ। ଯା, ଯଦି ଏ ଯଜ୍ଞ ବିଧି ନିର୍ଦ୍ଦିଷ୍ଟ, ଯଦି ଏ ଯଜ୍ଞ ଆଦ୍ୟରୁ ସ୍ୱୀକୃତ, ଯଦି ଏ ଯଜ୍ଞ ସ୍ରଷ୍ଟାଙ୍କ ଦ୍ୱାରା ନିର୍ଦ୍ଧାରିତ, ତେବେ ଏ ଯଜ୍ଞରେ କେତେ ଅର୍ଥ ଲାଗିବ ତାହା ମଧ୍ୟ ନିର୍ଦ୍ଧାରିତ ଅଛି। ତ ଯଦି ଧରିବୁ ତା ପାଦକୁ ଧରିବୁ, ତମ ପାଦକୁ କିଆ ଧରିବୁ? ତମର ବାପ ଆମର ବାପ, ବିଶ୍ୱାସ ହେଲେ ଧୋ, ନହେଲେ ଧୋ ନ କର। ଚାରିଆଡ଼େ ଏମିତି କୁହାହଉଛି, ଥରୁଛନ୍ତି ସେମାନେ ଭୟରେ, ବୁଝିପାରିଲ? ବାପରେ, ଏଠି କଳା ବଜ୍ର ଭଳିଆ କଣ ପ୍ରହାର କରୁଛି କିଏ ସିନା ହେଲେ କହେ ଡରି କରି ଭାଇ ତମର ସାହାଯ୍ୟ ସହଯୋଗ ଯାଉ, ଇଏ କଣ ଆମକୁ ଗାତରେ ଚାପଡ଼ା ମାରିଲା ଭଳିଆ କହିଲା। କହି କହି ଆଣିଥିଲୁ ଦେବଗଡ଼ ସାରା, ତାର ପ୍ରତିଫଳନ ଦେଲେ ପ୍ରଭୁ। ଏବେ ବି ଧମକେଇ ଧମକେଇ ଯାଉଛି, କାରଣ ତୁମର ବି ବାପ ଆମର ବି ବାପ, ତାର କାମ ବିଶ୍ୱାସ କରୁଛ, ଯାଅ ନ ଗଲେ ନ ଯାଅ, ତୁମେ ନ ଗଲେ କଣଟା ତାର ତଳକୁ ଯିବ ସିଏ ନା? ତମ ଆଗରେ ଆମେ ଗିରିଗିରି ହେବୁ, ତମେ କହିବ ଏଇ ଗିରିଗିରି ହେଉଛନ୍ତି। ବିଲକୁଲ କାହାରି ହାତରେ ଗିରିଗିରା ହବ ନାହିଁ। ଏଥର ସମ୍ବଲପୁରବାସୀ ସାବଧାନ ହେଇଯାଅ, ତମଠୁ ବି ଟଙ୍କା ପାଉଲା ନିଆଯିବ ନାହିଁ। କାହିଁକି? କିନ୍ତୁ ଗୋଟେ ଜାଗାରୁ ନିଆହବ। କୋଉଠୁ ଭାଇ କୁହନ୍ତୁ? ଗୋଟେ ଡିଷ୍ଟ୍ରିକ୍ଟରୁ ନିଆହବ। କୋଉଠୁ? ଅନଲି ବରଗଡ଼। ତାଙ୍କୁ ଆମେ ଛାଡ଼ିବୁ ନାହିଁ। ଘର ଘର ବୁଲିକି ଭାଇମାନେ, ଆମର ବ୍ରଜ ଭାଇ ଏକା, ଆହୁରି ଭାଇମାନେ ଆସିଛନ୍ତି, ମନୋଜ ଭାଇ ଏକା, ଆଉ ଯେତେ ଯେତେ ଭାଇ ସମସ୍ତେ ରେଡି ହେଇଗଲେ। ଆମେ ଟିମ୍ ଫର୍ମେସନ କରିଦେଲୁନି। ଭୟଙ୍କର ବଡ଼ ବଡ଼ ଗାଁ ମାନଙ୍କୁ ସବୁ ଯାଇକି ଭାବର ପ୍ରଚାର ପ୍ରସାର ଚାଲିଛି। ଭାଇ ମୋର ଭାବରେ ପଳେଇ ଆଇଲେ, ବ୍ରଜ ଭାଇ ସମ୍ଭାଳି ପାରୁନାହାନ୍ତି। ଭାଇ 108 ପ୍ରୋଗ୍ରାମ ଆଜି କହିଲା ଭାବରେ ଭାବି ଲୋକଟା ଅଛି, ଭାବି ଭକ୍ତଟା। ତେଣୁ ସଜ୍ଜନ ମଣ୍ଡଳୀ, ମୁଣ୍ଡ ଯଦି ପିଇବୁ ବରଗଡ଼ରେ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଟାକି ଥିଲେ ବି ନ ଆସନ୍ତି, କହିଦେଉଛି ଏଠି ମଣ୍ଡପରେ କେହି ଆସିବେ ନାହିଁ ଟଙ୍କା ମାଗିବା ପାଇଁ। ମନେ ରଖିଥା, ବାପର ଯଜ୍ଞ ତୁମେ କଣ କରିବ କର, ଆଉ ଅଧିକା କଥା କୁହାଯିବ ନାହିଁ। ତେବେ ସଜ୍ଜନ ମଣ୍ଡଳୀ, ଆଜିର କଥାବସ୍ତୁକୁ ଏଇଠି ରଖିବା। ମନେ କରିବେ ଯୋଉ କଥାଟା ଆଜି ମୁଁ ଆଲୋଚନା କରୁଥିଲି, ଧର୍ମ ପ୍ରତିଷ୍ଠାର ଦାୟିତ୍ୱ ଆମ ଉପରେ, ଗୁରୁଙ୍କର ଆଜ୍ଞା ପାଳନ କରିବା ପାଇଁ ଚେତନା ଆସିବା ପାଇଁ ଶାଖା ପ୍ରଶାଖା ଡେଲି ଆସ, ଡେଲି କି ଡେଲି ଆସ, ଶାଖାରେ ଝାଡୁ ମାର, କିଏ ଆସିଲା ନ ଆସିଲା ଦେଖ ନାହିଁ, ଡେଲି ପ୍ରଭୁଙ୍କ ଆଗରେ ଫୁଲଟିଏ ଦେଇକି ତାଙ୍କ ସାଙ୍ଗରେ ଟିକେ ଟିକେ କଥା ହୁଅ, ଜାଣିପାରିବ। ତାଙ୍କ ସାଙ୍ଗରେ କଥା ହୁଅ, ଜାଣିପାରିବ ସେ କେମିତି ଭାବରେ ସେ କଥା ହୁଅନ୍ତି, ସେ ସ୍ୱାଦକୁ ଟିକେ ନିଅ ଭାଇ। ପ୍ରତ୍ୟେକ ସତ୍ସଙ୍ଗ ଆଟେଣ୍ଡ କର। ସତ୍ସଙ୍ଗ ପ୍ରଭୁଙ୍କର ସୂକ୍ଷ୍ମ ଶୁଷ୍କ ସଫେଇ ଆପେ କ୍ଲିୟର ହେଇଯିବ ବଡି। ଆଧ୍ୟାତ୍ମିକ ବଳ କଣ ପାଇଁ ଦବି ଯାଉଛି? ଶାଖା ସତ୍ସଙ୍ଗ ଯାଅ, ଯେତେ ଯଜ୍ଞ ଯାଗ ହଉଛି ଯାଅ। ଯାଗ ଯଜ୍ଞ କରାଯାଏ ଆଧ୍ୟାତ୍ମିକ ବଳକୁ ବଢେଇବା ପାଇଁ। କଣ କଣ ହେବ ଯଜ୍ଞରେ କହିଦେଇଥିଲେ ଆପଣ ମୁଣ୍ଡ ହାଲୁ ସରିଯିବ। ଆଗକୁ ବେଳ ନାହିଁ ଆଉ ଖେଳ ଖେଳିବା ପାଇଁ।
ଯୋଉ ଭାବିଛ ଖେଳ ଖେଳିବାରେ ଯଜ୍ଞ ହିଁ ବତେଇବ କଣ ହେବାକୁ ଯାଉଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ କଥା ମୁଁ କହିସାରିଛି। ଯଦି ରିକ୍ୱେଷ୍ଟ କରିବେ ଆମର ପ୍ରଶାନ୍ତ ଭାଇ, ଯଦି କୋଉଠି ଥିବ ଛାଡ଼ିବେ। ଚକି ଦେଇ ଯାଉଛନ୍ତି ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ କୁଆଡ଼େ ଯାଉଛୁ କହିଦେଲେ ଶୁଖି ଯାଉଛନ୍ତି ପାଏ ଲେଖା। ତେଣୁ ହେ ସଜ୍ଜନ ମଣ୍ଡଳୀ, ଯଜ୍ଞକୁ ଯାଇକି କଣ କାମ କରିବ ନିର୍ଦ୍ଧାରଣ କର, କଣ ଦାନ ତ୍ୟାଗ କରିବ ନିଜେ କର। कोई नहीं गिड़गिड़ाएगा, पीछे पीछे नहीं भागेगा, पैसा दियो पैसा दियो, ये करो से करो, କେହି नहीं କरो। ଆମେ ବୁଦ୍ଧି ଶିଖିଗଲା ନଦେଲେ ବି ପ୍ରଭୁ ଖଣିଟା ଦେଖେଇ ଦେଇଛନ୍ତି, ଚାବିଟା ପାଇଛୁ ଆମେ ପିଇଟା ସାରା, ଆଉ ଡରନେ କା ନାହିଁ, ପାଇଛୁ ଆମେ। ନଦେଲେ ବି ଏଟା କଣ ଆଉ ଗୋଟେ ଯଜ୍ଞ ହେବାକୁ ଯାଉଛି, ମୁଣ୍ଡ ଖରାପ ହେଇଯିବ। ଠାକୁରେ ନିଜେ ଉପସ୍ଥିତ ରହିବେ।
ହରି ବୋଲ।
ଆମକୁ ହେଲେ ବିଶ୍ୱାସ ଲାଗୁଛି କି? ଆମେ ଯୋଉ କହୁଛୁ ଆମକୁ ବିଶ୍ୱାସ ଲାଗୁଛି, କିନ୍ତୁ କିଏ ଅଟକେଇବ? ଆଗ ଅଟକାଅ। ଏ ଯଜ୍ଞ ବହୁତ ପ୍ରଚେଷ୍ଟା କରିଥିଲେ ଭାଇ ଭଉଣୀମାନେ, ଅଟକେଇବୁ, ଏ ବିଷୟରେ ପ୍ରପାଗଣ୍ଡା କରିବୁ, ପ୍ରଚାର କରିବ। ଆଜି ତୁମେ ଯଜ୍ଞ ପୁରା ଆସିଲେ, ଆଜି ତୁମେ ହରେଇଲ ନା କିଏ ହରେଇଲେ? ଆଜି ଜଣେ ଜଣେ ବ୍ୟକ୍ତି ବାଦରେ ପଡ଼ନା, କୌଣସି ବ୍ୟକ୍ତି ଟାର୍ଗେଟ କରନା, ପ୍ରଭୁଙ୍କୁ ଦେଖ, ସେ ତମକୁ କେବେ ମନା କରୁଛନ୍ତି? ତାଙ୍କଠାରେ ଆନୁଗତ୍ୟ ସ୍ୱୀକାର କର, ତାଙ୍କୁ ପ୍ରତିଦିନ ଡାକ, ହେ ପ୍ରଭୁ ତୁମେ ଦୟା କର, କୃପା କର, ତୁମର ପ୍ରତିଟି କାର୍ଯ୍ୟକୁ ଆମକୁ ନିଅ, ତୁମର ଦିବ୍ୟଲୀଳାକୁ ଆମକୁ ଦେଖାଅ। ସେ ପଘାଟା ପକେଇଛନ୍ତି ବୋଲି ଆଜି ଆମର ମାନ୍ୟତା ଅଛି। ଆଜି କାଚରୁ କାଞ୍ଚନ କରେଇଛନ୍ତି କି ନାହିଁ ସିଏ? ମୋର ଯୋଗ୍ୟତା କେତେ? ମୁଁ ଗୋଟେ ସାଧାରଣ ୟୁପି ସ୍କୁଲର ଗୋଟେ ମାଷ୍ଟର, ମୋର ଯୋଗ୍ୟତା ହେଲା ଏତିକି। ମୁଁ କଥା କହିବି ଆପଣ 3 ଘଣ୍ଟା ଶୁଣିବେ। ମୁଁ କଥା କହିବି ଯାଇକି ଡାହାରି ଗାଇବି ଗଞ୍ଜାମରେ, ମୁଁ ଯାଇ ଗଜପତିରେ ଖେଳ କରିବି, କଟକ ପୂର୍ବାଞ୍ଚଳକୁ ହୁଳସ୍ଥୁଲ କରିକି ଆଣିବି। ମୁଁ କିଏ? ମୁଁ କଣ ନା ପଢେ ଯୋଉ ଗାଁକୁ ଯାଇଥିଲୁ 40 ଜଣ ସ୍ୱାଧୀନତା ସଂଗ୍ରାମୀ, 16 ଜଣ ସାହିତ୍ୟିକ ପଦ୍ମବିଭୂଷଣ ପ୍ରାପ୍ତ, ସେ ଗାଁକୁ ଯାଇଥିଲୁ। ଆମେ କଥା କହିବୁ ସେମାନେ ଶୁଣିବେ। ପ୍ରଭୁ ତାର କାମ କରୁଥିଲେ କାଚରୁ କାଞ୍ଚନ, ତାର ଗୋଟେ ଛୋଟିଆ ରାଜ୍ୟ ସୃଷ୍ଟି କଲା। ଆରେ ବଡ଼ ବଡ଼ ବାବା ମାନେ ଆସିଲେ ଲକ୍ଷ ଲକ୍ଷ ହେଇପାରନ୍ତି, ତୋଠି ମୁନି ଋଷିମାନଙ୍କୁ ଯାହା ତୁ କହିବୁ ସେମାନେ ଶୁଣିବେ। ସେ ଗୋଟେ ରାଜ୍ୟ ସୃଷ୍ଟି କଲା। ଇଏ କି ବାବା ଜାଣିଛନ୍ତି ବଜେଇବେ? ଏ ଯୋଉ ବସିକି ଟିଭି ଚ୍ୟାନେଲ ଯୋଉ ବଜାଉଛନ୍ତି ତାକୁ ବି ମାନେ ଅଧିକା। ପ୍ରଭୁ କହିଲେ ଯା ମୋର ସେବା, ତୁ ବାଜା ଧର, ତୁ ବଜେଇବୁ ସଭିଏ ଶୁଣିବେ, ଯା ମୁଁ ଗୋଟେ ରାଜ୍ୟ ସୃଷ୍ଟି କରିବି। କାଚରୁ କାଞ୍ଚନ। ପ୍ରଭୁଙ୍କର ଯଜ୍ଞ କିଏ କରିବ? ପ୍ରଭୁଙ୍କର ଗୋଟେ ସାଧାରଣ ଯଜ୍ଞରେ ହେଲେ ପଣ୍ଡିତ କେଡ଼େ ବଡ଼ ବଡ଼ ଡକା ହଉଛି, ବିଶ୍ୱର ସୃଷ୍ଟିର ମାଲିକର ଯଜ୍ଞ କିଏ କରିବେ? ଏମାନେ ଯଦି ଦେଖାଯାଉଛନ୍ତି ପଣ୍ଡିତ ମାନେ ଯାଇକି ଯଜ୍ଞ କରିବେ କରୁଛନ୍ତି ତ। ତେବେ କିଏ ହେଇଥିଲେ ଯେ ଚିହ୍ନ? ଏମାନେ କିଏ ଯେ ଚିହ୍ନ? ମାଲିକ କହିଲା ତୁମକୁ ଯଦି ମୁଁ ତୁମର ପ୍ରକୃତ ବାସ୍ତବତା ଦେଖେଇଦେବି ତୁମେ ଅହଙ୍କାରୀ ହେଇଯିବ ନାହିଁ ତ? ଲେଖିଛନ୍ତି କି ନାହିଁ କେଶବ କଳିକାରେ? ତେବେ ତୁମେ କିଏ ହେଇଥିବ ଯେ ଅହଙ୍କାରୀ ହେବ? ଚିନ୍ତା କର ବସିକିରି, କିଏ କିଏ ଆମେ ହେଇଥିବା ଯେ ଆମକୁ ମାଲିକ ଯଦି ଆମର ରିଏଲିଟିଟା ଦେଖେଇଦେବେ ଟିଭି ଦେଖିଲା ବେଳେ ଆମେ ଅହଙ୍କାରୀ ହେଇଥିବା। କଲେକ୍ଟର କହିଲେ ଅହଙ୍କାରୀ ହେବ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି କହିଲେ ତ ଅହଙ୍କାରୀ ହେବା ନାହିଁ, ହେବା ନାହିଁ। କିଏ ହେଲେ ଅହଙ୍କାରୀ ହେବ? ଚିନ୍ତା କର, କିଏ ହେଇଥିବ? କାରଣ ଜଗତକୁ ପାଠ ପଢେଇବ ନିତ୍ୟ ରାଧା ନିତ୍ୟ କୃଷ୍ଣକୁ, କିଏ ହେଇଥିବ? ତେବେ ଯୋଉ ରେଙ୍କରେ ଆମେ ଅଛନ୍ତି ପ୍ରଭୁଙ୍କୁ ଡାକ, ହେ ଠାକୁର ତୁମର ବେକର ପଘା ପଡ଼ିଥାଉ, ତୁମ ଅନୁସାରେ କାମ ହଉଥାଉ, ହେ ଠାକୁର ତୁମର ଏ ପୋଷା କୁକୁର କରିକି ଆମକୁ ରଖିଥାଉ। ଆଉ ଯୋଉଦିନ ପଘା ସେ ଛିଣ୍ଡେଇ ଦେଇଥିବେ ନା, ପଘା ମାନେ ଏ ଅର୍ଘଫଳ ମାନନ୍ତୁ ନାହିଁ। ପ୍ରଭୁ ଆମକୁ ଯୋଉ ସୁଖ ସୁପ୍ରିୟ ପ୍ରଦାନ କରିଛନ୍ତି ସେଇଟା ପଘା, ତାକୁ ଯଦି ନେଇଯିବେ ନା ପରିଚୟ ହଜିଯିବ ଆମ ଭଳିଆ ପୋଷା କୁକୁର ମାନଙ୍କର, କେହି ଆଉ ପଚାରିବେ ନାହିଁ। ତେଣୁ ଅନ୍ୟର ପୋଷା କୁକୁର ହେଇଥିଲେ କାହାର ଅଇଁଠା ଭାତ ଟିକେ ଖାଇକି ମୁଁ ରହିଯାଇଥାନ୍ତି। ତେଣୁ ୟାର ଯେତେବେଳେ ପୋଷା କୁକୁର ମାଲିକର, ତେଣୁ ହେ ସଜ୍ଜନ ମଣ୍ଡଳୀ, ଆଉ ଅଇଁଠା ଭାତ ପରର ଖାଇ ହେଉଛି ହବ ନାହିଁ। ପ୍ରଭୁ ମୋର ସେଥିପାଇଁ ଠାକୁରଙ୍କୁ ଆମେ ଡାକିବା। ତାଙ୍କୁ ଭକ୍ତ କହିଛନ୍ତି, କହିଲେ ଆନ ପୋଷା ଶ୍ୱାନ ଯଦି ହୋଇଥାନ୍ତି ମୁହିଁ ଅଇଁଠା ପତର ଖାଇ।
କରୁଣା ସାଗର, ହେ ଅଭୟ, ହେ ଶରଣଦ, ହେ ପ୍ରଭୁ, ତୁମର ଏ ପୋଷା କୁକୁରଟାକୁ ବାନ୍ଧି ରଖିଥାଅ ପ୍ରଭୁ। କାରଣ ଏ ପୋଷା କୁକୁରଟାକୁ ଯଦି ବାନ୍ଧି ନ ରଖିବ, ଇଏ ଆଉ କୋଉଠାକୁ ଗଲେ ସବୁଠାରେ ହୀନିମାନ ହେଇଯିବ। ତେଣୁ ମୁହୁର୍ମୁହୁ ପ୍ରାର୍ଥନା କରନ୍ତୁ, ତାଙ୍କୁ ଶ୍ରେୟତା ଦିଅନ୍ତୁ, ତାଙ୍କୁ ସବୁବେଳେ ପିତୃତ୍ୱର ଜୟଗାନ କର। ସବୁଠାରେ ସବୁବେଳେ ପିତାଙ୍କର ଜୟଗାନ କରନ୍ତୁ। ମାଡ଼ ଲାଗିବାକୁ ଟାଇମ ମିଳୁଛି, ବୀଜ ମନ୍ତ୍ର ଜପିବାକୁ ଟାଇମ ନାହିଁ, ପର କଥା କହିବାକୁ ସମୟ ମିଳୁଛି, ବାପୁ ଭାଇ ବିରୁଦ୍ଧରେ ଅହଙ୍କାର କରିବାକୁ ସମୟ ମିଳୁଛି, କିଏ ଧାରା କଲା ନ କଲା ସମୟ ମିଳୁଛି, କିଏ ଦେଲା ତୁମକୁ ଏତେ ଟାସ୍କ? ହେ ବାପ କହିଛି ବୀଜ ମନ୍ତ୍ର ଜପ, ନିଶ୍ୱାସ ପ୍ରଶ୍ୱାସର ତାର ଯୋଉ ଡର ନାହିଁ, ଭୟ ନାହିଁ। ବାପ ଠାକୁର କଲେ, ଧନରେ, ତୋ ମୁହଁରୁ ମୋ କଥା ସୁନ୍ଦର ଶୁଣାଯାଏ, ମୋ କଥା କହ। ତା କଥା କହିବ। ତେବେ ଆଜିର ଆଲୋଚନାକୁ ଏଇଠି ବିରାମ ଦେଉଛି। ଯଦି ଆଜିର ଆଲୋଚନାରେ କିଛି ଦୋଷ ତ୍ରୁଟି ହେଇଥାଏ, ତେବେ ସମସ୍ତ ଦୋଷ ତ୍ରୁଟିକୁ ସେଇ ପରମ କାରୁଣିକ ଭକ୍ତବତ୍ସଳ ଭାବଗ୍ରାହୀ ପ୍ରଭୁପାଦ ଶ୍ରୀ ଶ୍ରୀ ଗୋସ୍ୱାମୀଙ୍କର ପାଦାରବିନ୍ଦରେ ସମର୍ପଣ କରି, ଆପଣମାନଙ୍କ ନିକଟରେ ଯୋଉ ମୁନି ଋଷି ଯୋଉ ବସିଛନ୍ତି, ସାଧୁ ସନ୍ଥ ସମସ୍ତଙ୍କ ନିକଟରେ ମଧ୍ୟ ନିବେଦନ କରିବି, କ୍ଷମା ଯାଚନା କରିବି, ଯଦି ଆଲୋଚନାରେ କିଛି ଦୋଷ ତ୍ରୁଟି ଅର୍ଜନ କରିଥାଏ ଭାଷାଗତ ଭାବଗତ ଶବ୍ଦକୁ ନେଇ। ତେବେ ଆଜିର ବାଣୀ ସଭାକୁ ଏଠି ବିରାମ ଦେଉଛି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ସମସ୍ତଙ୍କୁ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। बोले श्री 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 चरमनाथ की, चरम धर्म की, चरम पाणी की, चरम पुरुष की, जरिया प्रिया की, भगत बलिया की, जदुनंदन की, सुकांति सुत की, महांत ग्राम की, बलार धाम की, सृष्टि कल्याण वृंद प्रभुଙ୍କର ସଦିଚ୍ଛା ପୂର୍ଣ୍ଣ ବୃନ୍ଦ। ଅଳ୍ପ ବିଭୂତି ଶାନ୍ତି ମହାଯଜ୍ଞର ବାର୍ଷିକ ଏଭଳି ପ୍ରତିବର୍ଷ ପାଳନ ବୃନ୍ଦ। ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ ବରଗଡ଼ ନୃସିଂହନାଥ ଠାରେ ଅତି ସମାରୋହରେ ସମସ୍ତ ଭକ୍ତମଣ୍ଡଳୀମାନଙ୍କର ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅତି ସୁନ୍ଦର ଭାବରେ ପାଳନ। ଆହୁରି ଏକବାର ହରି ହରି। ସମସ୍ତଙ୍କୁ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ।